ଯାଜପୁର ଜିଲ୍ଲା ବଣ ପାହାଡ଼ ଘେରରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀ। ପୁରୁଷ ପୁରୁଷ ଧରି ବାସ କରୁଥିବା ଆଦିବାସୀମାନଙ୍କର ନାମରେ ପଟ୍ଟା ନଥିଲା। ଜମିର ପଟ୍ଟା ନଥିବାରୁ ସେମାନେ ସରକାରୀ ଯୋଜନାରୁ ବଞ୍ଚିତ ହେଉଥିଲେ। ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର, ଜାତିଗତ ପ୍ରମାଣପତ୍ର ମିଳୁନଥିବାରୁ ସେମାନଙ୍କ ପିଲାମାନେ ଉଚ୍ଚଶିକ୍ଷା ଓ ଚାକିରି କ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ପ୍ରତିବନ୍ଧକ ସାଜିଥିଲା ଜଙ୍ଗଲ ଜମି। ସେମାନେ ଘର ଥିଲା ଜଙ୍ଗଲ ଜମିରେ। ବାସସ୍ଥଳୀ ଜମିଗୁଡ଼ିକ ସରକାରଙ୍କ ରେକର୍ଡରେ ଭୁକ୍ତ ନଥିବାରୁ ଭୂମିହୀନ ଭାବରେ ପୁରୁଷ ପୁରୁଷ ଧରି ରହୁଥିଲେ। କିନ୍ତୁ ଏବେ ସେମାନଙ୍କର ଭାଗ୍ୟ ଉଦୟ ହୋଇଛି। ସରକାରଙ୍କ ବସୁନ୍ଧରା ଯୋଜନା ସେମାନଙ୍କ ପାଇଁ ପଟ୍ଟା ପାଇବାର ପଥ ସୁଗମ ହୋଇଛି। ବର୍ଷ ବର୍ଷ ଧରି ଘର କରି ରହୁଥିବା ବନ୍ଧଗାଁ ପଞ୍ଚାୟତର 258 ଆଦିବାସୀ ପରିବାରକୁ ସ୍ଥାୟୀ ଜମିପଟ୍ଟା ପ୍ରଦାନ କରିଛନ୍ତି ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ। ପୂର୍ବରୁ ସୁକିନ୍ଦା ବ୍ଲକର 4307 ଆଦିବାସୀ ପରିବାରକୁ ଜମିର ମାଲିକାନା ପ୍ରମାଣପତ୍ର ପ୍ରଦାନ ମଧ୍ୟ କରାଯାଇଥିଲା। ଏବେ ସରକାରଙ୍କ ସମସ୍ତ ଯୋଜନାର ହକଦାର ହେବେ। ଆବାସ ଯୋଜନାରେ ପକ୍କା ଘର ପାଇବେ। ପକ୍କା ଘର ନିର୍ମାଣ ଲାଗି ଆଦିବାସୀ ପରିବାରବର୍ଗଙ୍କୁ ଆବାସ ଯୋଜନାରେ ଖୁବ୍ ଶୀଘ୍ର ଅର୍ଥ ପ୍ରଦାନ ହେବ ବୋଲି ମନ୍ତ୍ରୀ ଶ୍ରୀ ଘଡ଼ାଇ କହିଛନ୍ତି। ରାଜ୍ୟ ସରକାରଙ୍କ ଭୂମିହୀନ ପଟ୍ଟା ଯୋଗାଇବା ବସୁନ୍ଧରା ଯୋଜନାରେ ଭୂମିହୀନମାନେ ପର୍ଯ୍ୟାୟକ୍ରମେ ଜମିପଟ୍ଟା ପ୍ରଦାନ କରାଯିବ। ଜମିପଟ୍ଟା ପାଇଥିବା ଆଦିବାସୀଙ୍କ ମୁହଁରେ ଖୁସିର ଲହରୀ ଖେଳିଯାଇଛି। ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଏମ୍ବିଟିଭି।